ଆଜି ଆମେ ସପ୍ତମ ଶ୍ରେଣୀର ନୂଆ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପାଟୀଗାଣିତିକ ପରିପ୍ରକାଶ ବିଷୟରେ ପଢ଼ିବା ଓ ସରଳ ପରିପ୍ରକାଶ କିପରି ସମାଧାନ କରାଯାଏ ତାହା ଦେଖିବା। ପ୍ରଥମେ ଦେଖିବା ସରଳ ପରିପ୍ରକାଶ। ତେବେ ଏ ସରଳ ପରିପ୍ରକାଶ କ'ଣ? ତ ସରଳ ପରିପ୍ରକାଶ ପାଇଁ ଆମେ ସାଧାରଣତଃ କିଛି ଚିହ୍ନ ବ୍ୟବହାର କରିଥାଉ, ଯେମିତିକି ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣ। ଯେପରି 13 ଯୁକ୍ତ 2, 20 ଫେଡ଼ାଣ 4, 12 ଗୁଣନ 5, 18 ହରଣ 3। ତ ଏହିପରି ଗାଣିତିକ ଉକ୍ତିକୁ ପାଟୀଗାଣିତିକ ପରିପ୍ରକାଶ ବା ସାଂଖ୍ୟିକ ପରିପ୍ରକାଶ ବୋଲି କହିଥାଉ। ତ ଏହି ସରଳ ପରିପ୍ରକାଶରେ ଦୁଇରୁ ଅଧିକ ସଂଖ୍ୟାକୁ ବିଭିନ୍ନ ପ୍ରକାର ଚିହ୍ନ ମାଧ୍ୟମରେ ପ୍ରକାଶ କରି ସମାଧାନ କରିଥାଉ। ପ୍ରତ୍ୟେକ ସାଂଖ୍ୟିକ ପରିପ୍ରକାଶର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ବା ମାନ ଥାଏ। ମନେକର 13 ଯୁକ୍ତ 2। ତ 13 ଯୁକ୍ତ 2କୁ ସମାଧାନ କଲେ ଆନ୍ସର୍ କ'ଣ ଆସିବ? 15 ହିଁ ଆସିବ। ଏହି ପରିପ୍ରକାଶକୁ ଆମେ କ'ଣ କହିପାରିବା? 13 ଯୁକ୍ତ 2 କହିପାରିବା କିମ୍ବା 13 2ର ଯୋଗ ବୋଲି ମଧ୍ୟ କହିପାରିବା। ଏହି 13 ଯୁକ୍ତ 2ର ମୂଲ୍ୟ କେତେ ନା 15। ତେବେ ଆମେ ତାକୁ 13 ଯୁକ୍ତ 2 ସମାନ 15 ଲେଖିଥାଉ। ତ ଏଇ ସମାନ ଚିହ୍ନ ଆମେ କେଉଁଠି ଦେବା? ଯେତେବେଳେ ବାମ ପଟର ମୂଲ୍ୟ ଡାହାଣ ପଟର ମୂଲ୍ୟ ସହ ସମାନ ହୁଏ, ସେତେବେଳେ ଆମେ ସମାନ ଚିହ୍ନ ଦେଇଥାଉ। ଚାଲ ଏବେ ଏକ ଉଦାହରଣ ଦେଖିବା। ମଲ୍ଲିକା ପ୍ରତିଦିନ ଜଳଖିଆରେ 25 ଟଙ୍କା ଖର୍ଚ୍ଚ କରେ। ସେ ସପ୍ତାହର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜଳଖିଆ ବାବଦରେ ଖର୍ଚ୍ଚ କରୁଥିବା ମୋଟ ରାଶିକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ତେବେ ସେ ଦିନକୁ ଖର୍ଚ୍ଚ କରୁଛି କେତେ ନା 25 ଟଙ୍କା। ସପ୍ତାହର ସୋମବାର ଠାରୁ ଶୁକ୍ରବାର କେତେ ଦିନ ହେଇଯିବ? 5 ଦିନ। ଯଦି ଦିନକୁ ଖର୍ଚ୍ଚ କଲା 25, ତେବେ 5 ଦିନରେ କେତେ? ଆମେ ଜାଣିଛେ 1ରୁ ଆମେ ଯେତେବେଳେ ଅଧିକକୁ ଯାଆନ୍ତି ସେତେବେଳେ ଗୁଣା ହୁଏ। ତ ଏଠି ଏକ ଦିନକୁ ଦେଇଛି, 5 ଦିନକୁ ପଚାରିଛି। ତ କ'ଣ କରିବା? ଗୁଣା କରିବା। 5 ଗୁଣନ 25 ସମାନେ 125 ଟଙ୍କା। ଏହା ହେଉଛି ମୋଟ ରାଶିର ସାଂଖ୍ୟିକ ପରିପ୍ରକାଶ। ତ 5 ଗୁଣନ 25 ହେଉଛି, ତ ତାକୁ ଆମେ କ'ଣ କହିପାରିବା? 5ର 25ର 5 ଗୁଣ କହିପାରିବା ୟା 5 25ର ଗୁଣଫଳ ମଧ୍ୟ କହିପାରିବା। ଗୋଟିଏ ମୂଲ୍ୟ ବାହାର କରିବା ପାଇଁ ଆମ ପାଖରେ ବିଭିନ୍ନ ଏକ୍ସପ୍ରେସନ୍ ରହିଛି, ଯେମିତିକି 12। ମନେକର ଆମେ 12 ନେବା। ତ ଏଇ 12କୁ ଆମେ କେତେ ପ୍ରକାର ଭାଙ୍ଗିପାରିବା? 10 ଯୁକ୍ତ 2 ବି ଲେଖିପାରିବା, 15 ଫେଡ଼ାଣ 3 ବି ଲେଖିପାରିବା, 3 ଗୁଣନ 4 ବି ଲେଖିପାରିବା କିମ୍ବା 24 ହରଣ 2 ମଧ୍ୟ ଲେଖିପାରିବା। ତ ଏଇ ଚିହ୍ନକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ଗାଣିତିକ ପ୍ରକାଶ କରିଥାଉ। ତ ଏହି ଗାଣିତିକ ପରିପ୍ରକାଶକୁ ଆମେ ତୁଳନା କେମିତି କରିବା? ମୁଁ ଏବେ କହିଥିଲି, ବାମ ପଟର ଭ୍ୟାଲ୍ୟୁ ଡାହାଣ ପଟର ଭ୍ୟାଲ୍ୟୁ ସହ ସମାନ ହେଲେ ଆମେ ସମାନ ଚିହ୍ନ ଦେଇଥାଉ। ତ ଗ୍ରେଟର ଦେନ୍ ଚିହ୍ନ ସେମିତି କେତେବେଳେ ଦେବା, ସ୍ମଲର ଦେନ୍ ଚିହ୍ନ ସେତେବେଳେ କେତେବେଳେ ଦେବା? ଏଇଟା ହେଉଛି ବଡ଼ ଚିହ୍ନ ଏବଂ ଏଇଟା ହେଉଛି ସାନ ଚିହ୍ନ। ତ ଦୁଇ ପଟ ମାନେ ବାମ ପଟ ଡାହାଣ ପଟ କେତେବେଳେ ସମାନ ହେଇଥାଏ, ତ କେତେବେଳେ ବଡ଼ ହେଇଥାଏ, ତ କେତେବେଳେ ସାନ ମଧ୍ୟ ହେଇଥାଏ। ଯେତେବେଳେ ଦୁଇ ପଟ ସମାନ ହେଲା, ଆମେ ସମାନ ଚିହ୍ନ ଦେଲେ। ଯଦି ବାମ ଓ ଡାହାଣ ପଟରେ ଯିଏ ବଡ଼ ହେଲା ତ ବଡ଼ ଚିହ୍ନ ଦେଲେ, ସେପରି ସାନ ଚିହ୍ନ ଦେଲେ। ଯେମିତି ଏଠି ଗୋଟେ ଉଦାହରଣ ଦେଇଛି, 10 ଯୁକ୍ତ 2 7 ଯୁକ୍ତ 1। ତ 10 ଯୁକ୍ତ 2 କେତେ ହେବ? 12 ହେବ। 7 ଯୁକ୍ତ 1 କେତେ ହେବ ନା 8 ହେବ। ତେବେ ବଡ଼ କିଏ ହେଲା, ବାମ ପଟ କି ଡାହାଣ ପଟ? ବାମ ପଟ ହିଁ ବଡ଼ ହେଲା। ତ ଆମେ ଜାଣିଛେ ବଡ଼ ଯୁଆଡ଼େ ଗୋଡ଼ ସେଆଡ଼େ। ତ ଆମେ 12 ପଟକୁ ଚିହ୍ନ ଦେବା। ସେହିପରି ଆଉ ଗୋଟେ ଏକ ଉଦାହରଣ ଦେଖ, 13 ଫେଡ଼ାଣ 2 4 ଗୁଣନ 3। ତ 13 ଫେଡ଼ାଣ 2 କେତେ ହେଇଯିବ? 11। 4 ଗୁଣନ 3 କେତେ ହେଇଯିବ? 12। ତାହେଲେ ଚିହ୍ନ କେଉଁ ପଟକୁ ଦେବି? ଡାହାଣ ପଟକୁ ଦେବି, କାହିଁକିନା ବଡ଼ ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ଅର୍ଥାତ୍ 11 12 ଠାରୁ ସାନ। ତ ଏହିପରି ଆମେ ଏକ୍ସପ୍ରେସନ୍ ଗୁଡ଼ିକୁ ସଲ୍ଭ କରିଥାଉ। ଚାଲ ଏବେ ନିଜେ କରି ଦେଖ, ପ୍ରଶ୍ନ ଉତ୍ତରଟି କରିବା। ଶୂନ୍ୟସ୍ଥାନ ପୂରଣ କର ଯେପରି ପରିପ୍ରକାଶ ଗୁଡ଼ିକରେ ସମାନ ଚିହ୍ନର ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ହେବ।
ଯେତେବେଳେ ଆମେ କୋଶ୍ଚିନ୍ କରିବା, ପ୍ରଥମେ ଦେଖିବା କେଉଁ ପଟର ସମସ୍ତ ଭ୍ୟାଲୁ ଦେଇଦେଇଛି, ବାମ ପଟ ନା ଡାହାଣ ପଟ, ତାରି ଆକର୍ଡ଼ିଂକୁ କୋଶ୍ଚିନ୍କୁ ସଲ୍ଭ କରିବା। ତ ଏବେ ଏ ନମ୍ବର କୋଶ୍ଚିନ୍ଟି ଦେଖିବା। 13 ଯୁକ୍ତ 4 ସମାନେ ଡ୍ୟାସ୍ ଯୁକ୍ତ 6। ତ ଏଇ କୋଶ୍ଚିନ୍ରେ କେଉଁ ପଟର ସମସ୍ତ ଭ୍ୟାଲୁ ଦେଇଦେଇଛି? ବାମ ପଟର ସମସ୍ତ ଭ୍ୟାଲୁ ମୋତେ ଦେଇଦେଇଛି ନା, ଗୋଟେ 13 ଆଉ ଗୋଟେ 4। ତ ମୁଁ ପ୍ରଥମେ କାହାର କେଉଁ ପଟର ଭ୍ୟାଲୁଟାକୁ ସଲ୍ଭ କରିବି? ଯେଉଁ ପଟ ମୋତେ ଦେଇଛି, ଅର୍ଥାତ୍ ବାମ ପଟ ଦେଇଛି। ତାହେଲେ 13 ଯୁକ୍ତ 4 କେତେ ହେଇଯିବ? 17। ତେବେ 17ରେ ମୁଁ କେତେ ମିଶାଇବି ଯାହାଦ୍ୱାରା କି ମୋର ଉତ୍ତର କେତେ ହେବ? ସରି, ମୋର ଆନ୍ସର୍ ହେଲା 17। ତ ମୁଁ 6ରେ କେତେ ମିଶାଇବି ଯାହାଦ୍ୱାରା କି ମୋର ଉତ୍ତର କେତେ ହେବ? 17 ହେବ। ତେବେ 11ରେ 6 ମିଶାଇଲେ କେତେ ହେବ? 17 ହେବ। ସେହିପରି ବି କୋଶ୍ଚିନ୍ଟାକୁ ଦେଖିବା। ତ ପ୍ରଥମେ ଦେଖିବା ବାମ ପଟର ଭ୍ୟାଲୁ ସମସ୍ତ ଦେଇଛି ନା ଡାହାଣ ପଟର ଭ୍ୟାଲୁ ସମସ୍ତ ଦେଇଛି। ତ ବି ନମ୍ବର କୋଶ୍ଚିନ୍ରେ ମୋତେ ଡାହାଣ ପଟର ଭ୍ୟାଲୁ ଦେଇଦେଇଛି। କେତେ ହେବ? 6 ଗୁଣନ 5 ସମାନେ 30। ତ ମୁଁ 22ରେ କେତେ ମିଶାଇବି ଯାହାଦ୍ୱାରା କି ମୋର ଉତ୍ତର 30 ଆସିବ? ତ 22ରେ କେତେ ମିଶାଇଲେ 30 ହେବ? 22ରେ 8 ମିଶାଇଲେ ଉତ୍ତର 30 ହେବ। ସେହିପରି ସି ନମ୍ବରରେ ପ୍ରଥମେ ମୁଁ ଡାହାଣ ପଟର ଭ୍ୟାଲୁ ସମାଧାନ କରିବି। 64 ହରଣ 2, ଯାହାର ମୂଲ୍ୟ କେତେ ହେଇଯିବ ନା 32। ତେବେ 8ରେ କେତେ ଗୁଣିଲେ ମୋର ଉତ୍ତର କେତେ ହେବ? 32 ହେବ। 8ରେ 4 ଗୁଣିଲେ ଉତ୍ତର 32 ହେବ। ସେହିପରି ଡି ନମ୍ବରରେ 34ରେ କେତେ ମୁଁ ଫେଡ଼ିବି ଯାହାଦ୍ୱାରା କି ମୋ ଉତ୍ତର 25 ହେବ? ତେବେ 34ରେ କେତେ ଫେଡ଼ିଲେ ଉତ୍ତର 25 ହେବ? 34ରୁ 9 ଫେଡ଼ିଲେ କ'ଣ ହେଇଯିବ? ଉତ୍ତର 25 ହେଇଯିବ। ଏବେ 2 ନମ୍ବର ଆନ୍ସର୍ଟି କରିବା। ନିମ୍ନଲିଖିତ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ମାନ ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଅ। ପ୍ରଥମେ ସମସ୍ତଙ୍କର କ'ଣ ବାହାର କରିବା? ମୂଲ୍ୟ ବା ଭ୍ୟାଲୁ ବାହାର କରିଦେବା। ତାପରେ ତାକୁ ଉର୍ଦ୍ଧ୍ୱକ୍ରମରେ ସଜାଇବା, ମାନେ ସାନରୁ ବଡ଼ ତାକୁ ସଜେଇ ସଜେଇ ଯିବା। ଦେଖ, ପ୍ରଥମେ ଆମକୁ 67ରୁ 19 ଫେଡ଼ିବାକୁ ଦେଇଛି। 67ରୁ 19 ଗଲେ କେତେ ହେବ ନା 48। ସେମିତି 67ରୁ 20 ଗଲେ କେତେ ହେବ? 47। 35 ଯୁକ୍ତ 25 କେତେ ହେବ? 60। ତ ସେହିପରି 5 ଗୁଣନ 11 କେତେ? 55। 120 ହରଣ 3 କେତେ? 40। ତ ଯେତକ ଆମର ଭ୍ୟାଲ୍ୟୁ ବାହାରିଲା, ତାକୁ ଆମେ ଉର୍ଦ୍ଧ୍ୱକ୍ରମରେ, ମାନେ ସାନରୁ ବଡ଼ କ'ଣ ସଜେଇ ସଜେଇ ଯିବା। ପ୍ରଥମେ 40, ତାପରେ 47, 48, 55, 60। ଅର୍ଥାତ୍ ପ୍ରଥମେ ଉଁ ଆସିବ, ତାପରେ ଖ, ତାପରେ କ, ତାପରେ ଘ, ତାପରେ ଗ। ତ ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ ଦେଇଛି, ଯେଉଁଟାକି ତୁମେ ସଲ୍ଭ କରିପାରିବ।